ଆଜି ପବିତ୍ର ଇଦ୍ ଉଲ୍ ଜୁହା ମହାସମାରୋହରେ ପାଳିତ ହୋଇଯାଇଛି। ବନ୍ଦର ନଗରୀରେ ବସବାସ କରୁଥିବା ସମସ୍ତ ମୁସଲମାନ ଭାଇମାନେ ଆଜି ସ୍ଥାନୀୟ ବଡ଼ପଡ଼ିଆ ମସଜିଦରେ ଏକତ୍ରିତ ପୂର୍ବକ ନମାଜ ପାଠ କରି ପରସ୍ପରକୁ ଆଲିଙ୍ଗନ କରିଥିଲେ। ମୁସଲମାନ ଭାଇଚାରାର ଏକ ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଥିବା ବେଳେ ସମସ୍ତେ ଖୁସିରେ ଆଲ୍ଲାଙ୍କୁ ପ୍ରାର୍ଥନା କରିଥିଲେ।
ଟିକେ ପରିଚୟ ଦେବେ।
ଅବଦୁଲ ହାବିବ ଖାନ, ଆଜାଦ ଭାରତ ମାମଲା ଟ୍ରଷ୍ଟର ସଭାପତି।
କେମିତି କ'ଣ ଇଦ୍ ପାଳନ କରୁଛନ୍ତି?
ଆଜି ଇଦ୍ ଉଲ୍ ଜୁହା ଯେଉଁ ଥିଲା, ଆମର ବିଭିନ୍ନ ରାଜ୍ୟରେ କାମ କରୁଥିବା ଏଇ ଆମର ପାରାଦ୍ୱୀପ ବନ୍ଦରରେ ହାରାହାରି 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଆସି ଆଜି ତାଙ୍କର ଇଦ୍ ଉଲ୍ ଜୁହା ପାଳନ କରିଛନ୍ତି ଏବଂ ସୁଖ ଓ ଶାନ୍ତିରେ ଏଠି ନମାଜ ପଢ଼ିକି ତାଙ୍କ ଯିଏ ଯୁଆଡ଼େ ଘରକୁ ଯାଇଛନ୍ତି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।